ବୁଧବାର ଦିନ ପବିତ୍ର ପ୍ରଥମାଷ୍ଟମୀ। ପରମ୍ପରା ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁଘର ବୋଲି କୁହାଯାଉଥିବା ପ୍ରାଚୀ କ୍ଷେତ୍ରର ଅଧିଷ୍ଠାତା ଦେବତା କଟକ ଜିଲ୍ଲା ନିଆଳି ମାଧବ ପୀଠରୁ ଆସିଛି ପୋଢୁଆଁ ଭାର। ଶ୍ରୀଜୀଉମାନେ ପୋଢୁଆଁ ହେବା ପାଇଁ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରର ଛତିଶା ନିଯୋଗ ସେବକ ଓ ଭକ୍ତମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରରେ ପଢୁଆଁ ଭାର ନେଇ ପହଞ୍ଚିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଏକ ସୁଦୃଶ୍ୟ ଶୋଭାଯାତ୍ରାରେ ପଢୁଆଁ ଭାର ଅଣାଯାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିମା ଦିଆଯାଇଥିଲା। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଠାକୁର ପୋଢୁଆଁ ହେବା ପାଇଁ ଭାରରେ ରହିଛି ସମସ୍ତ ସାମଗ୍ରୀ। ନୂତନ ବସ୍ତ୍ର, ତୁଳସୀ ପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ନୈବେଦ୍ୟ ସାମଗ୍ରୀ ଭାରରେ ଅଣାଯାଇଛି। ନିଆଳିରୁ ଅଣାଯାଇଥିବା ଏହି ଭାର ଗୁଣ୍ଡିଚା ମନ୍ଦିର ନିକଟରୁ ସଂକୀର୍ତ୍ତନ ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ମଧ୍ୟରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା। ଭାର ଅଣାଯାଉଥିବା ଶୋଭାଯାତ୍ରାରେ ସଂକୀର୍ତ୍ତନ ଦଳ ସାଙ୍ଗକୁ ଖଣ୍ଡା ଖେଳ, ବାଡି ଖେଳ ଓ ଚକ୍ରବନାଟି ପ୍ରଦର୍ଶନ କରାଯାଇଥିଲା। ଘଣ୍ଟ, ମୃଦଙ୍ଗ ଓ ଝାଞ୍ଜ ଧ୍ୱନିରେ ଝଙ୍କୃତ ହୋଇଥିଲା ବଡ଼ଦାଣ୍ଡ। ଶୋଭାଯାତ୍ରାକୁ ସୁଦୃଶ୍ୟ କରିଥିଲା ବିଭିନ୍ନ ରଙ୍ଗର ପତାକା। ଶୋଭାଯାତ୍ରାରେ ରାଧାକୃଷ୍ଣ ଆଦି ବିଭିନ୍ନ ବେଶରେ ଶିଶୁ ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ।
ସୁଭଦ୍ରାଙ୍କ ମାମୁଁ ଘର, ମାମୁଁ ଘରୁ ଆସିଛି ପଢୁଆ ଭାର। ଯାଏ ପୁରୀ ଶ୍ରୀମନ୍ଦିର, ଯାଏ ପୁରୀ ଶ୍ରୀମନ୍ଦିର। ହେ ବିଶ୍ୱ ନିୟନ୍ତା, ହେ ବଳିୟାର ଭୁଜ, ହେ ଜଗା ବଳିଆ, ହେ ଦୀନ ଦୁଃଖୀ ଅସହାୟ ଜନତାର ବନ୍ଧୁ, ହେ ବିଶ୍ୱ ତ୍ରାଣକର୍ତ୍ତା, ହେ ପତିତ ଉଦ୍ଧାର, ହେ ପରମ କାରୁଣିକ, ହେ ବିଶ୍ୱ ନିୟନ୍ତା, ଗ୍ରହଣ କରିବା আমাদের ମମତାର ଅର୍ଘ୍ୟକୁ, ଗ୍ରହଣ କରିବା আমাদের ଅର୍ଘ୍ୟକୁ। ଆମେ ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ ପ୍ରଭୁ, ଆମେ ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛୁ ପ୍ରଭୁ। ଆମର ସିନ୍ଧୁର ଅର୍ଘ୍ୟକୁ, ମମତାର ନୈବେଦ୍ୟକୁ ଗ୍ରହଣ କରିବ ପ୍ରଭୁ। ହୃଦୟର ଅନ୍ତଃକରଣରେ ଆମେ ଆପଣଙ୍କୁ ଶ୍ରୀପାଦ ପଦ୍ମରେ ସମର୍ପି ଦେଇଛୁ ଏ ସିନ୍ଦୁର ନୈବେଦ୍ୟକୁ, ଏ ଅର୍ଘ୍ୟକୁ ଗ୍ରହଣ କରିବ ପ୍ରଭୁ। ସମଗ୍ର ପ୍ରାଚୀକ୍ଷେତ୍ର ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ଆପଣଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ଏ ଯାତ୍ରା ପ୍ରିୟ ଜଗନ୍ନାଥ।
ଭାରରେ ଥିଲା ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଓ ଚନ୍ଦନ କାଠ। ଏହାଛଡ଼ା ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ଭାରରେ ଆସିଥିଲା।
ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ପରିଚାଳନା କମିଟି ଓ ମାଧବଜୀଉ ବିକାଶ ପରିଷଦର ସଭାପତି ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ପଟୁଆରରେ ସାମିଲ ହୋଇଥିଲେ।
ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣ ଜାଣିଥିବେ ନିଆଳି ମାଧବ, ଯାହାକୁ କୁହାଯାଏ ପ୍ରାଚୀ କ୍ଷେତ୍ର, ଅର୍ଥାତ୍ ପ୍ରାଚୀ କ୍ଷେତ୍ରରୁ ଆସିଛି ଶ୍ରୀକ୍ଷେତ୍ରକୁ ପଢୁଆର ଭାର। ଆଉ ଏ ପଢୁଆର ଭାରରେ ଅଛି ବିଭିନ୍ନ ପ୍ରକାର, ଅର୍ଥାତ୍ ଫୁଲ ଅଛି, ଫଳ ଅଛି, ପୁଷ୍ପ ଅଛି, ଚନ୍ଦନ ଅଛି, ଘିଅ ଅଛି, ପାନ ଅଛି ଏବଂ ନୂତନ ବସ୍ତ୍ର ମଧ୍ୟ ଅଛି। ଅର୍ଥାତ୍ ଜଣେ ଭଣଜା ଘରକୁ ମାମୁଁ ଘରକୁ ଆସେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଆଉ ନିଆଳି ମାଧବ ହେଉଛନ୍ତି ମାମୁଁ। ମା ଆଉ ମୋ ଭିତରେ କିଛି ସମ୍ପର୍କ ନାହିଁ। ଅବଜାନନ୍ତି ମାଂ ଭ୍ରା ମନୁଷୀ ତନୁମାଶ୍ରିତମ ପରମ ଭାବ ବଜାନତେ ମହୁତ ମହେଶ୍ୱରମ। ଆକୁ ଲୌକିକ ଲୀଳା କହିଲେ ମଧ୍ୟ ଏତେ ଦିବ୍ୟତା ଫୁଟି ଉଠିଛି। ଅତଏବ ପ୍ରାଚୀ କ୍ଷେତ୍ର ପ୍ରାଚୀନତାର କ୍ଷେତ୍ର। ସାରଳା ମହାଭାରତରେ ଭୀଷ୍ମ ପର୍ବରେ ମଧ୍ୟ ପ୍ରାଚୀ କ୍ଷେତ୍ରର ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର 64 ପଟଳରେ ମଧ୍ୟ ପ୍ରାଚୀ କ୍ଷେତ୍ର ମହାତ୍ମା ବର୍ଣ୍ଣନା କରାଯାଇଛି। ଏ ଅରୁନ୍ଧତୀପୁର, ଏ ଇତିହାସ ପୃଷ୍ଠାରେ ଯଦି ଉନ୍ମୋଚନ କରାଯାଏ, ଏଠି ଭାବର କଥା ଉଠିବ, ଏ ଯୁକ୍ତିର କଥା ଉଠିବନି। କାରଣ ଗୀତାର କୁହାଯାଇଛି, ପତ୍ର ପୁଷ୍ପଂ ଫଳଂ ତ୍ୱଂ ଯୋ ମା ଭକ୍ତ୍ୟା ପ୍ରୟଚ୍ଛତି ତୟଂ ଭକ୍ତୋ ପ୍ରତମସ୍ନାମି ପ୍ରୟତାତ୍ମନ। ପ୍ରଭୁ ଗ୍ରହଣ କରିଛନ୍ତି ଭାବ ବିନୋଦୀ ଠାକୁର, କାରଣ ଜଗନ୍ନାଥ ଜଗତର ଭାର ବହୁଛନ୍ତି। ଆଉ ଏ ନିଆଳି ମାଟିର ଯୋଉ ସମ୍ପର୍କ ଭାର, ଏ ଭାବର ଭାର, ଭକ୍ତିର ଭାର, ନୈବେଦ୍ୟ ଭାରକୁ ପ୍ରଭୁ ଗ୍ରହଣ କରିବେ। ନୈବେଦ୍ୟ ପୁରତି ନେତ୍ର, ନେତ୍ର ପୁରେଇ ଜଗନ୍ନାଥ ମହାପ୍ରଭୁ ଦେଖିବେ, ସତରେ ନିଆଳି ମାଟି ଧନ୍ୟ ହେଇଯିବ। ଏ ସମ୍ପର୍କ ମା ଆଉ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ଜୟ।